ଆଜି ବୌଦ୍ଧ ସହରସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ ରାଜ୍ୟ କଂଗ୍ରେସ ପକ୍ଷରୁ ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ବିଧାୟକ, ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଏହି କଂଗ୍ରେସ ନେତାମାନଙ୍କୁ ଚାରିଛକଠାରେ ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ନବ କୁମାର ମିଶ୍ର ସ୍ୱାଗତ କରିଥିଲେ। ପୁରୁଣା କଟକରେ ପ୍ରସିଦ୍ଧ ଦେବୀ ମାତା ଭୈରବୀଙ୍କୁ ଦର୍ଶନ କରି ଏକ ବିଶାଳ ବାଇକ୍ ରାଲି ବୌଦ୍ଧ ସହର ଅଭିମୁଖେ ଯାତ୍ରା କରିଥିଲା। ବୁଟୁପାଲି ଠାରେ କଂଗ୍ରେସ ନେତୃବୃନ୍ଦଙ୍କୁ ବିଶେଷ ଭାବେ ସ୍ୱାଗତ ଜଣାଯାଇଥିଲା। ପରେ ନେତୃବର୍ଗ ମଣ୍ଡପ ଉପରେ ବିରାଜମାନ କରି ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ନେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବୌଦ୍ଧ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କଲା ପରେ କଂଗ୍ରେସର ବିଶିଷ୍ଟ ନେତୃବୃନ୍ଦ ଜଣେ ପରେ ଜଣେ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। ସଭାର ମୁଖ୍ୟ ଆକର୍ଷଣ ଥିଲା ଜୟପୁର ଏମଏଲଏ ଭାଲୁଭାଇଙ୍କ ରଚିତ "ଏ ନବୀନ ଟିକେ ଦେଖା ଦେ, ନହେଲେ ଇସ୍ତଫା ଦେ" ରେ ସମସ୍ତ କଂଗ୍ରେସ ନେତୃବର୍ଗଙ୍କ ସହିତ ଜନସମୂହ ଝୁମି ଉଠିଥିଲେ।
25 ବରଷର ହିସାବ ଟିକେ ଦେ। ଦେଖା ଦେ, ନହେଲେ ଜବାବ, ନହେଲେ ଜବାବ ଦେ। ଏ ନବୀନ ଟିକେ ଦେଖା ଦେ, ନହେଲେ ଇସ୍ତଫା ଦେ। ଏ ନବୀନ।
ଓଡ଼ିଶା ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ବିଷୟରେ ଆଲୋକପାତ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପକୁ ଲୋନ୍ ଆକାରରେ କିପରି ଲୁଟ୍ କରାଯାଉଛି, ସେ ବିଷୟରେ ବିଭିନ୍ନ କଂଗ୍ରେସ ନେତା ନିଜର ବକ୍ତବ୍ୟ ରଖିଥିଲେ। ଦୀର୍ଘ 24 ବର୍ଷର ଅପାରଗ ଶାସନ ବିଷୟରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ରାଜ୍ୟ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ବିଶିଷ୍ଟ ପ୍ରଶାସକ ତଥା ବର୍ତ୍ତମାନର ପିସିସି ପ୍ରଚାର କମିଟି ସଭାପତି ବିଜୟ ପଟ୍ଟନାୟକ 5Tକୁ ଭିନ୍ନ ଭାବେ ବ୍ୟାଖ୍ୟା କରି ଟଙ୍କାକିଆ ଚାଉଳ, ମିଶନ ଶକ୍ତି, ଘର ଘର ଜଳ ପ୍ରକଳ୍ପରେ ଦୁର୍ନୀତି, ବିଏସକେୱାଇ ଯୋଜନାରେ ଦୁର୍ନୀତି ତଥା ଘରୋଇ ଡାକ୍ତରଖାନାମାନଙ୍କୁ ମାସକୁ 200 କୋଟି ବାବଦରେ ବର୍ଷକୁ 2400 କୋଟି ନ ଦେଇ କିପରି ସରକାରୀ ହସ୍ପିଟାଲର ଉନ୍ନତି କରାଯିବା ଉଚିତ, ସେ ବିଷୟରେ ସରକାରଙ୍କୁ ତାତ୍ସଲ୍ୟ କରିଥିଲେ। କେବଳ ବିଜେଡି ନୁହେଁ, ବରଂ କେନ୍ଦ୍ର ସରକାରଙ୍କ 2 କୋଟି ରୋଜଗାର ପ୍ରଦାନ, କଳାଧନ ଫେରସ୍ତ ତଥା ଜଣଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ ଉପରେ କଟାକ୍ଷ କରିଥିଲେ। ପରିଶେଷରେ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ଉଭୟ ବିଜେଡି ଓ ବିଜେପି ସରକାରର ଦୁର୍ନୀତି, ବେରୋଜଗାରୀ ଇତ୍ୟାଦି ବିଷୟରେ ଉଭୟ ସରକାରଙ୍କୁ ଘେରିଥିଲେ। ଜଣେ ସଚିବଙ୍କ ପଛରେ ସମୁଦାୟ ବିଜେଡି ନେତା କିପରି ଧାଉଁଛନ୍ତି, ମନ୍ତ୍ରୀ ଏମଏଲଏଙ୍କ ବେବସି ବିଷୟରେ ଆଲୋଚନା କରିଥିଲେ। ବିଶାଳ ଜନସମୂହ ଦେଖି କଂଗ୍ରେସ ନେତାମାନେ ଗଦଗଦ ହୋଇ ବୌଦ୍ଧରୁ ପରିବର୍ତ୍ତନର ସ୍ୱର ପ୍ରାରମ୍ଭ ହେଲା ବୋଲି ଘୋଷଣା କରିଥିଲେ। ସମସ୍ତ ଜନସାଧାରଣ ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନବ କୁମାର ମିଶ୍ରଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ ଓ ଜନଜାଗରଣ ସଭାର ସଫଳତା ପାଇଁ ସାଧୁବାଦ ଜଣାଇଥିଲେ। କିଛି ଲୋକ ଫାଇଟ୍ ବିଟୱିନ୍ ତାମିଲ୍ସ ଅର୍ଥାତ୍ ଫାଇଟ୍ ବିଟୱିନ୍ ପାଣ୍ଡିଆନ ଆଣ୍ଡ ଚେଲା କୁମାର ବୋଲି ମଧ୍ୟ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ସଭାରେ ଯୋଗ ଦେଇଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶେଷରେ ଜିଲ୍ଲା କଂଗ୍ରେସ ସଭାପତି ମଞ୍ଚାସୀନ କଂଗ୍ରେସ ନେତୃବୃନ୍ଦ ତଥା ଉପସ୍ଥିତ ଜନସାଧାରଣଙ୍କୁ ଆନ୍ତରିକ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ।